ନୂଆପଡ଼ାରେ ନିର୍ବାଚନ ତିନି ଦଳର ସମ୍ମାନର ନିର୍ବାଚନ ହେବା ପାଇଁ ଯାଉଛି। ତିନି ଦଳ ନିଜର ସମ୍ମାନ ରକ୍ଷା କରିବା ପାଇଁ ଏହି ନିର୍ବାଚନକୁ ଫେସ୍ କରିବେ ଏବଂ ଏହି ନିର୍ବାଚନରେ ସେମାନେ କେତେ ଭୋଟ ପାଉଛନ୍ତି, ନିର୍ବାଚନରେ କ'ଣ କରିସ୍ମା କରୁଛନ୍ତି, ନିର୍ବାଚନର ଷ୍ଟ୍ରାଟେଜି କ'ଣ ରହିବ ଏବଂ ତାହା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଛି। ସତରେ ତୃଣମୂଳ ସ୍ତରରେ କିଏ ରହିଛି, କିଏ ଲୋକଙ୍କୁ ପାଖକୁ ପହଞ୍ଚି ପାରିଛି, କିଏ ସରକାରଙ୍କର ଅସୁବିଧା ଜଣେଇ ପାରିଛି କିମ୍ବା କିଏ ସରକାରଙ୍କର ଭଲ କଥା ଜଣେଇ ପାରିଛି, ଏ ସମସ୍ତ କଥାର ଭାଗ୍ୟ 6 ମାସ ଭିତରେ ନିର୍ଦ୍ଧାରଣ ହେବା ପାଇଁ ଯାଉଛି, ଯାହାକୁ ନେଇକରି ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ା ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି, ତାହେଲେ ମୋହନଙ୍କର ଲୋକପ୍ରିୟତା ବଢିଛି ବୋଲି କୁହାଯାଇପାରେ, ନୂଆ ସରକାରଙ୍କୁ ଲୋକ ଗ୍ରହଣ କରିଛନ୍ତି ବୋଲି କୁହାଯାଇପାରେ ଏବଂ ସରକାର ଉପରେ ବିଶ୍ୱାସ ବଢିଛି ବୋଲି କୁହାଯାଇପାରେ। ଯଦି ଭାରତୀୟ ଜନତା ପାର୍ଟି ହାରି ଯାଉଛି, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ମୋହନଙ୍କର ଲୋକପ୍ରିୟତାର କଥା କୁହାଯାଉ, ମନମୋହନଙ୍କର ସଂଗଠନର କଥା କୁହାଯାଉ, ତା ଉପରେ ପ୍ରଶ୍ନ ଉଠିବ ଏବଂ ସରକାରଙ୍କ ଉପରେ ବିଶ୍ୱାସ, ତା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯଦି ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ଜିତୁଛି, ତାହେଲେ ଗୋଟିଏ ପ୍ରକାର ସଂକେତ ଯିବ ଯେ ନବୀନଙ୍କ ଲୋକପ୍ରିୟତା କମିନି ଏବଂ ବିଜୁ ଜନତା ଦଳ ତାର ଗଡ଼ ରକ୍ଷା କରିପାରୁଛି। ଯଦି ବିଜୁ ଜନତା ଦଳ ହାରି ଯାଉଛି, ତାହେଲେ ନବୀନଙ୍କ ଲୋକପ୍ରିୟତା ଉପରେ ବି ପ୍ରଶ୍ନ ଉଠିବ, ତା ସହିତ ଗଡ଼ ରକ୍ଷା କରିବାରେ ସକ୍ଷମ ହୋଇନାହିଁ ଏବଂ ହାରିଯିବା ପରେ ଶକ୍ତି କମିଛି, ଏ ପ୍ରକାରର ଏକ ସଂକେତ ଯିବ। ଯଦି କଂଗ୍ରେସର କଥା କୁହାଯାଉଛି, ଯଦି ଏଇ ଅଞ୍ଚଳରେ କଂଗ୍ରେସ ବିଜୟ ଲାଭ କରୁଛି, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ, ଯଦି କଂଗ୍ରେସ ଜିତୁଛି, ତାହେଲେ ଭକ୍ତ କମାଲ କଲେ ବୋଲି କୁହାଯାଇପାରେ, ଭକ୍ତ ଦାସ ଗୋଟିଏ କରିସ୍ମା କଲେ ବୋଲି କୁହାଯାଇପାରେ ଏବଂ କଂଗ୍ରେସର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ 2029 ନିର୍ବାଚନ ପାଇଁ କଂଗ୍ରେସ ତା ଶରୀରରେ ଶକ୍ତି ଭରିବ ବୋଲି କୁହାଯାଇପାରେ।